କ୍ଲିୟର କଟ୍ କରି କହୁଛି, ଯଦି ମୋର A to Z ଯାହା ବି ଖର୍ଚ୍ଚ ହବ, ସିଏ କଲେ ବି ମତେ କିଛି ଦୁଃଖ ଲାଗେନି ଆଣ୍ଡ ସିଏ ହିଁ କରିବେ।
ହଁ, ମୁଁ କରିବି। ଏଇନା ରଜ କୁଇନି କରିଦବା ଏଇନା ଟିକେ। ମୁଁ ଗାଇଜ କହିଲେ ରଜ କେତେ ଦିନ?
ରଜ ପାଇଁ ଡ୍ରେସ୍ କଲେକ୍ସନ ଆଣ। ଇଏ ପଇସା ଦଉନାହାନ୍ତି, ମୁଁ କୋଉଠୁ ଡ୍ରେସ୍?
ମାନେ ମୁଁ ପଇସା ଦଉନି ମାନେ। ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆମେ ଆପଣଙ୍କର ହୁମସା। ତ ଗାଇସ୍, ଯେହେତୁ ଆମେ କହିଥିଲୁ କି ଡେଲି ଡେଲି ବ୍ଲଗ ଏଥର ଆସିବ, ତ ଡେଲି ଡେଲି ହିଁ ବ୍ଲଗ ଆସିବ, ଠିକ ନା ନାଇଁ?
ହୁଁ, ଡେଲି ଡେଲି ତ ମୁଁ ତ କହିଥିଲି ଆପଣମାନଙ୍କୁ ଇଏ ଡେଲି ଡେଲି ବ୍ଲଗ ଆସିବ। ମୋର ଏବେ କାମ ଟିକେ ସରିଯାଇଛି ବହୁତ।
ଆପଣ ଆମମାନଙ୍କୁ ଏତେ ଏତେ ମିସ୍ କରୁଛନ୍ତି, ଏତେ ମିସ୍ କରୁଛନ୍ତି ଯେ ଆମକୁ ଏବେ ଡେଲି ବ୍ଲଗ ଆଣିବା ପାଇଁ ପଡିବ। ତ ଜଣେ ଲେଖିଥିଲେ, ତାଙ୍କ ନାଁ
ଆପଣ ବହୁତ ମିସ୍ କରୁଛନ୍ତି ଟିକେ ମ୍ୟାଡମକୁ।
ଜଣେ ସବସ୍କ୍ରାଇବର ଲେଖିଥିଲେ, ଯିଏକି ଡେଲି ଡେଲି ମେସେଜ କରନ୍ତି କି ଡେଲି ଡେଲି ଭିଡ଼ିଓ ଅପଲୋଡ କର।
ସେଥିପାଇଁ।
ତ ଡେଲି ଡେଲି ଭିଡ଼ିଓ ଅପଲୋଡ କରିବାଟା ସେମିତି କିଛି ନାହିଁ, ଆମେ ଟିକେ ଏପଟ ସେପଟ ହେଇଯାଇଥିଲୁ ତ ସେଥିପାଇଁ।
ଟିକେ ସମୟ ପୁଣି ଏଥର ଡେଲି ଭିଡ଼ିଓ ଅପଲୋଡ ହବ, ଡେଲି ଆପଣ ବି ଖୁସିରେ ଦେଖିବେ।
ଗାଇସ୍, ରଜ ଆସେ, ବହୁତ ଜଣ ମତେ କମେଣ୍ଟ କରିଥିଲେ, ଦିଦି ରଜ ଆସୁଛି, ରଜ ପାଇଁ ଡ୍ରେସ୍ କଲେକ୍ସନ ଆଣ। ଇଏ ପଇସା ଦଉନାହାନ୍ତି, ମୁଁ କୋଉଠୁ ଡ୍ରେସ୍?
ମାନେ ମୁଁ ପଇସା ଦଉନି ମାନେ ସାଙ୍ଗମାନେ, ଯେତେବେଳେ ଯାହା ହବ ସବୁବେଳେ କଣ କହିଲେ, ପୁଅ ଉପରେ ମୁଣ୍ଡଟା ଦୋଷ ନଦିଆଟା ଝିଅ ପିଲାମାନେ ଶିଖିଛନ୍ତି, ଆଉ କିଛି ଜାଣିନାହାନ୍ତି।
ଆମ ରଜ ଡ୍ରେସ୍ କାଇଁ?
ହଁ, ରଜ ଡ୍ରେସ୍ ମୁଁ କହି ମନା କରିଥିଲି କିଣିବାକୁ? ମାନେ ନିଜେ କିଣିବନି, ମତେ ଖାଲି କହିବ ଯେ ମୁଁ ତତେ ପଇସା ଦଉନି, ମୁଁ ଇଏ ଦଉନି, ସେମିତି ହବ।
ମୋ ରଜ, ଗାଇସ୍, ରଜ 5 ଦିନ ପାଞ୍ଚଟା ଡ୍ରେସ୍ ହବ ମୋ।
ହଁ, ରଜ 5 ଦିନ ନା 10 ଦିନ? ଗାଇଜ କହିଲେ ରଜ କେତେ ଦିନ?
ରଜ 5 ଦିନ।
ଭୁଲ କହିଲୁ। ହଉ କହିଲୁ, ଗୋଟେ ଗୋଟେ ଦିନ କହିଲୁ। ହଉ କହିଲୁ। ଅରେ ତତେ ନା ରଜ କୁଇନି କରିଦବା ଏଇନା ଟିକେ। ମୁଁ ଆଁ କଣ କହୁଛୁ, ରଜ କୁଇନି ଟିକେ ହେଇଯାଅ। ଆସୁନି ନାଇଁ ସତରେ ସାଙ୍ଗମାନେ।
ନା।
ଏତେ ମୂର୍ଖ।
ପହିଲି ରଜ, ରଜ ସଂକ୍ରାନ୍ତି, ସରି, ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବାସୁମତୀ ସ୍ନାନ ହେଲା 5 ଦିନ।
ଆଉ?
ତ 5 ଦିନ ରଜରୁ ଆକ୍ଚୁଆଲି 3 ଦିନ ରଜ ପାଳନ କରାଯାଏ, କିନ୍ତୁ ଆମ ପଟେ 5 ଦିନ ରଜ ପାଳନ କରାଯାଏ। ହେଲା, ତ 5 ଦିନ ରଜ ପାଳନ କରାଯାଏ। ତ ସେଥିପାଇଁ କହୁଛି କି ସଜବାଜଠୁ ନେଇକି ବାସୁମତୀ ସ୍ନାନ ପର୍ଯ୍ୟନ୍ତ ପାଞ୍ଚଟା ଡ୍ରେସ୍ ମତେ ଦେଇଦବ, ମୁଁ ଗାଁକୁ ପଳେଇବି।
ସୁରାଟରେ ଯାଅ ନା, ଗୋଦାମ କରିବା ଆମେ
ନା କାହିଁକି?
ଆଁ ପାଞ୍ଚ ହଳ ଡ୍ରେସ 5 ଦିନ ପିନ୍ଧିବୁ? ତୁ ରଜ ପାଳୁଛୁ ନା କଣ କହନ୍ତି, ଛାଡ।
ଗାଇସ୍, ମୁଁ ଗୋଟେ ବଢିଆ କଥାଟା କହିବି, ଆପଣ ମାନେ ପୁରା ସକ୍ ହେଇଯିବେ।
କି
ମାନେ ଏବେକା କଥା ନୁହଁ, ସେତେବେଳେ କଥା କହୁଛି। ସେତେବେଳେ ରଜରେ ଆମର ଗୋଟିଏ ହଳ ଡ୍ରେସ୍ ହୁଏ, ମାନେ ଟୋଟାଲି 5 ଦିନ ଯାକ ତମେ ସେଇ ଗୋଟିଏ ନୂଆ ଡ୍ରେସ୍ ହିଁ ପିନ୍ଧିବ।
ହଁ, ଯାହା ପାଖରେ ନଥିବ ପଇସା ସେ କଣ କରିବ? ଯାହା ପାଖରେ ନଥିବ ପଇସା ସେ କଣ କରିବ?
ତ ସେଇ
ତୁ ନିଜେ କହୁନୁ ଏଇନା, ହସି ଦଉଛୁ। ମାନେ ତୁ କହୁଛୁ କି ସମସ୍ତଙ୍କ ରଜ ମାନେ ପାଣି ଆସିବା ଦରକାର, ଯାହା ପାଖରେ ପଇସା ନଥିବ ସେ କହିବ ଯେ ମୁଁ କାହିଁ ପଇସାରେ ଡ୍ରେସ କିଣିବି, ମୁଁ ସେ ପଇସା କାହିଁ ନ ଖାଇଦେବି, ପିଠା ପଣା ନ କରିଦେବି।
ନାଇଁ ନାଇଁ, ସେ କଥା କୁହନି ଗାଇସ୍।
ଆଉ
ଗୋଟେ ଦିନ ଏମିତି ଥିଲା କି କେବଳ ରଜରେ ହିଁ ଆମର ନୂଆ ଡ୍ରେସ୍ ହୁଏ। କୁମାର ପୂର୍ଣ୍ଣିମାରେ ହବ କି ନାହିଁ ସେଇଟା ତ ପଛ କଥା, କିନ୍ତୁ ରଜରେ ହିଁ।
ଆକ୍ଚୁଆଲି ସାଙ୍ଗମାନେ, ପୁରା ସତ କଥା କହୁଛି, ତାଙ୍କ ଘରେ ସବୁବେଳେ ପିଠା ହବ, ସବୁ ପର୍ବପର୍ବାଣୀ। ମୁଁ ଖାଲି କହୁଛି ରଜ ବେଳେ ଏଇଆ ହୁଏ, ଇଆ ହୁଏ।
ଡ୍ରେସ୍ କଥା କହୁଛି, ନୂଆ ଡ୍ରେସ୍ କଥା।
ସେଇ ନୂଆ ଡ୍ରେସ ତୋର କିନ୍ତୁ ସବୁବେଳେ।
ଆରେ ଏବେ ସିନା ମୁଁ ନିଜେ
ତୁ ଘରେ କଣ ତତେ ଦଉଛନ୍ତି ଡ୍ରେସ? ତତେ ସାଙ୍ଗମାନଙ୍କୁ ଘରେ କିଣିକି ଦଉନାହାନ୍ତି, ନିଜେ ନିଜେ କିଣୁଛି ନିଜ ମନରେ। ଆଦେହରେ ପୁଣି ମତେ ଘରେ କରୁଛନ୍ତି, କି କଥା ମିଛ।
ଆରେ ବେବି, ମୋ କହିବା କଥା, ଯେତେବେଳେ ମୁଁ ସ୍କୁଲ ଟାଇମରେ ପଢୁଥିଲି, ସେତେବେଳେ ମାନେ ମୋର ମନେ ଅଛି, ରଜ ଆଉ କୁମାର ପୂର୍ଣ୍ଣିମା ବର୍ଷକୁ ଝିଅ ମାନଙ୍କର ଦୁଇଥର ଡ୍ରେସ୍ ହୁଏ। ଆଉ ଯୋଉମାନଙ୍କର ଟିକେ ଷ୍ଟାଣ୍ଡାର୍ଡ ଭଲ ଥିଲା, ସେମାନେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଏମିତି ଡ୍ରେସ୍ କରନ୍ତି। କିନ୍ତୁ ବେସିକାଲି ଆମର ରଜ ଆଉ କୁମାର ପୂର୍ଣ୍ଣିମାରେ ହୁଏ। ଆଉ ହଁ, ସେଇଟା ଡିପେଣ୍ଡ କରେ ମାନେ ଘରର ବଜେଟ ଉପରେ। ଯଦି ପାଖରେ ପଇସା ଥିବ ଦେନ୍ ରଜରେ ହବ, ନଚେତ୍ ସେଇଟା ସ୍କିପ୍ ହେଇଯାଏ କୁମାର ପୂର୍ଣ୍ଣିମା। ମାନେ ମୁଁ ସେଇଆ ଭାବୁଛି, ବର୍ଷକୁ ଥରେ ଆମର ନୂଆ ଡ୍ରେସ୍ ହୁଏ, ବଟ୍ ଏବେକା ସିଚୁଏସନ ଟିକେ ସୁଧୁରି ଯାଇଛି।
ଏବେ ଟିକେ ସୁଧୁରି ଯାଇଛି ତ ତାର ଡେଲି ଡ୍ରେସ ଦେଖୁଛନ୍ତି ଆପଣ, ଡେଲି ଆମର ଫ୍ଲିପକାର୍ଟ ବାଲା ବୋଧେ ଘର ବାଲା ହେଇଗଲେଣି।
ତ
ଆଉ ଡେଲି ଫ୍ଲିପକାର୍ଟରୁ ଡେଲି।
ଗାଇସ୍, ଗୋଟେ ଶାଢୀ ତ ମୋର କିଣା ହେଇଯାଇଛି ଆଉ ରଜରେ ଗୋଟେ
ଏଇନା ଏଇନା ଆଉ ଟିକେ କିଛି ସମୟ ପୂର୍ବରୁ ଟିକେ ଫରୱାର୍ଡ କରିଦେ, ବ୍ୟାକ୍ ଫରୱାର୍ଡ। କଣ କହୁଥିଲା, ମୁଁ ପଇସା ଦଉନି, କିଣା ହଉନି। ଏଇନା ଗୋଟେ କିଣା ହେଇଯାଇଛି।
ଗୋଟିଏ କିଣା
ସେମିତି ସମୟ ଆସିବ, ସମୟ ଆସିଲେ ସେମିତି ଗୋଟେ ଗୋଟେ ଆସିବ।
ଗୋଟିଏ। ରଜ ପାଇଁ ତମେ ଗୋଟେ ଡ୍ରେସ ଦବ, ଆଉ ଗୋଟେ ଡ୍ରେସ ମୁଁ କରିବି ଆଉ।
ମୁଁ ଗୋଟେ ଦେଇଦେଇଛି, ଆଉ ପୁଣି ଗୋଟେ ହେବା ତୁ କହିଲୁନି।
କାଇଁ ବା, କୋଉଠି ଦେଇଛ? କଣ ସେଇ ଶାଢୀ ଆଉ ଡ୍ରେସ କାଇଁ ବା?
ଏଇନା ନିଜେ ସାଙ୍ଗମାନେ କହିଲା ମୁଁ ଶାଢୀ ପିନ୍ଧିବି, ତାପରେ ଶାଢୀ ଆଣି ସାରିଲା ପରେ କହୁଛି ମୁଁ ଡ୍ରେସ ଆଣିବି, ଡ୍ରେସ କାହିଁ? ମାନେ ଝିଅ ପିଲାଙ୍କର ମାନେ ସତରେ ବା ଗୋଟେ ମନ, ଏମିତି ଗୋଟେ ମନ ଥାଏ ତାଙ୍କର, ମାନେ ଯେତେ ଦେଲେ ବି କହିବେ many many more, many more, many more.
ଆଉ ଦରକାର ଗାଇସ୍, ଆଟଲିଷ୍ଟ ତ ରଜ 3 ଦିନରେ ତିନିଟା ଡ୍ରେସ, ନୂଆ ଡ୍ରେସ ପିନ୍ଧିବେ ନା ନାଇଁ?
କିଏ ମୁଁ କଣ ମନା କରୁଛି କି ତିନିଟା ପିନ୍ଧିନ ବୋଲି?
ତ ଗୋଟେ ତ ଗୋଟେ ହଉଛି ମୋର ଶାଢୀ ହେଇଯାଇଛି, ଆଉ ଦୁଇଟା ଡ୍ରେସ।
ହବ, କିଏ ମନା କଲା? ମାନେ ସତ କଥା, ଭଗବାନ ଝିଅ ପିଲାଙ୍କୁ କେମିତି ଗଢିଛନ୍ତି, ଏତେ ମାନେ ସଜବାଜ।
ଗାଇସ୍, ମତେ ଗୋଟେ କଥା କୁହନ୍ତୁ, ଏଇନା ମୁଁ ବ୍ୟାଚଲର ଅଛି, ପିନ୍ଧି ଦଉଛି। ବାହାଘର ପରେ କଣ ତମକୁ କହିବି ରଜ 3 ଦିନରେ ତିନି ଖଣ୍ଡ ଶାଢୀ ଦିଅ ବୋଲି?
ମାନେ କଣ ତୁ କହିବା କଥା କି ତୁ ବ୍ୟାଚଲର ଅଛୁ ବୋଲି ରଜ ପାଳନ କରୁଛୁ, ଆଉ ଯୋଉମାନେ ରଜ ପାଳନ କରୁଛନ୍ତି ସେମାନେ ବ୍ୟାଚଲର ନାହାନ୍ତି, ସେମାନେ ରଜ ପାଳନ କରୁନାହାନ୍ତି, ତୁ କହିବା କଥା।
ସେମାନେ ବି ତିନିଟା ଚାରିଟା ଡ୍ରେସ। ଗାଇସ୍, କମେଣ୍ଟ କରିବ କୋଉମାନେ ରଜରେ ତିନି ଚାରିଟା ଲେଖା ଡ୍ରେସ ନ କର। ସମସ୍ତେ କରୁଥିବେ, ପଚାର।
ନ କର। ସମସ୍ତେ ଯାହା ପାଖରେ ପଇସା ଥିବ ସେମାନେ କରୁଛନ୍ତି ନା, ଯାହା ପାଖରେ ପଇସା ନଥିବ, ମୁଁ ତ କହୁଛି ସେ କରିପାରୁନଥିବ, ତା ମନ ଦୁଃଖ ଥିବ। ତାକୁ ତୁ ତାହେଲେ ସେ ଡ୍ରେସ ଫ୍ରେସ୍ ପଠା। ତୁ ଏତେ ଦୋକାନ କରୁଛୁ, ତାକୁ ଡ୍ରେସ ଫ୍ରେସ୍ ପଠେଇଦବୁ ନା ଆଉ।
ମୁଁ କୁଆଡେ ମୋର ତ ସାର୍ଟ ନାହିଁ ଖଣ୍ଡେ, ମୁଁ ଦେଖୁଛି ସେ ଗୋଟିଏ ସାର୍ଟକୁ 20 ଥର ପିନ୍ଧୁଛି।
ଦେଖିଲେ କି ଅବ ଏ ଲାଇନ ପେ କଣ ଆଉ କହିବା। ହଉ, ରଜରେ ପିଲାଟା ଖୁସି ହବ। ରଜ ତ ତାଙ୍କ ତମ ମାନଙ୍କର ଆଉ ଝିଅ ପିଲା ମାନଙ୍କର, ଆଉ ଆମର କଣ ଆମେ କହିବୁ? ତମର ତ ବର୍ଷକ 12 ମାସ କେତେ ପର୍ବ ଆଉଛି, ତମେ ମତେ କହିଦଉଛୁ ଗୋଟେ ଇଏ କଣ ରଜ ସଂକ୍ରାନ୍ତି, ଗୋଟେ କୁମାର ପୂର୍ଣ୍ଣିମା, ଆଉ କଣ ନାହିଁ, ସବୁ ଅଛି ତମର।
ସାଙ୍ଗମାନେ, ସେତେବେଳେ କଥା କହୁଛି, ସେତେବେଳେ
ମାନେ ପୁଅ ପିଲାଙ୍କର ଗୋଟାଏ ବି ଗୋଟେ ବାର ଅଛି, ବାର ଯଦି ଗୋଟେ ବାରରେ ଯଦି ଗୋଟେ ପୁଅର ପାଇଯିବୁ, ସେଟା ହେଲା କଣ ଯୋଉଟା କଣ ବଡ ପୂଜା କରନ୍ତି, ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଝିଅ ଯଦି ବଡ ଥିବ।
ଗାଇସ୍, ମୁଁ ଆଙ୍କ କଥା କହୁଛି ନା, ଇଏ ମୋ ରଜ ବିଷୟରେ କଥା କହୁଛନ୍ତି। ଆଙ୍କର ପ୍ରଥମାଷ୍ଟମୀରେ ଡ୍ରେସ ହବ, ଗଣେଶ ପୂଜାରେ କମ୍ପଲସରି ଡ୍ରେସ ହବ, ଜନ୍ମଦିନରେ କମ୍ପଲସରି ଡ୍ରେସ ହବ, ପୁଣି ଜନ୍ମଦିନରେ ଅନ୍ୟମାନେ ଗିଫ୍ଟ କରିବେ ଡ୍ରେସ। ତାପରେ ଆମେ ତାପରେ ଅଦର ଡେ ଆମେ ଯେତେବେଳେ ବି ଜୁଡିଓ ଯିବୁ ନା, ଯେତେବେଳେ ଆମେ ମୁଁ କହିସାରେ, ଯେତେବେଳେ ଜୁଡିଓ ଯିବୁ କମ୍ପଲସରି ଡ୍ରେସ, ଯେତେବେଳେ ଭିଟୁ ଯିବୁ କମ୍ପଲସରି ଡ୍ରେସ, ଯେତେବେଳେ ବଜାର କୋଲକାତା ଗଲୁ କମ୍ପଲସରି ଡ୍ରେସ।
ମାନେ ଆକୁ ଏମିତି କରୁନାହାନ୍ତି। ମାନେ ମାନେ ମୋ ଡ୍ରେସରେ ଜେଲସି କରୁଛୁ।
ଭାବ, ବର୍ଷକ ଭିତରେ ତମର କେତେ ଥର ଡ୍ରେସ ହେଇଛି, ମୋର କେତେ ଥର ଡ୍ରେସ ହେଇଛି।
ବର୍ଷକ ଯାକ 12 ମାସର ତମେ ପ୍ରତିଦିନ ଆଉଛି ଫ୍ଲିପକାର୍ଟ ରୁ କେତେ ଡ୍ରେସ, ମତେ ଟିକେ ବୁଝା। ହଁ, ଆଉ ତୁ ମତେ ପାଠ ପଢେଇଲୁ କି?
ଫ୍ଲିପକାର୍ଟ ରୁ ଡ୍ରେସ ଆଇଲେ ସେଟା ନନ୍ ବ୍ରାଣ୍ଡ, ଇଏ ତ ପିନ୍ଧୁଛନ୍ତି ବ୍ରାଣ୍ଡେଡ ନା।
କାଇଁ ବ୍ରାଣ୍ଡେଡ?
ଆଉ କଣ?
କିଛି ନାହିଁ, ମୁଁ ବି ସେଇ ନନ୍ ବ୍ରାଣ୍ଡେଡ, ମୋର ତ ବ୍ରାଣ୍ଡ ନାହିଁ ଆଉ।
ଗୋଟେ କଥା ସାଙ୍ଗମାନେ, ଆଙ୍କ ପାଇଁ ମୁଁ କଣ ପାଇଁ ଫ୍ଲିପକାର୍ଟ ରୁ ଡ୍ରେସ ମଗାଇନି କହିବି? ମୁଁ ଆଙ୍କ ପାଇଁ ଯଦି ମଗେଇଥିବି, ସେ କହିବ ମୁଁ ଯାଉଥିଲି, ସେ ପିଲାଟା ବି ମୋରି ଭଳିଆ ସାର୍ଟ ପିନ୍ଧିଥିଲା, ତୁ କଣ ପାଇଁ ମୋ ପାଇଁ ଫ୍ଲିପକାର୍ଟ ରୁ ଏମିତିଆ ବାପା ଅଜା ଡ୍ରେସ ପିନ୍ଧୁଛୁ?
ଯେତେବେଳେ ନିଜ ସାର୍ଟ ସହିତ ଆଉ ଜଣଙ୍କ ସାର୍ଟ କମ୍ବିନେସନ ହେଇଯିବ, ସେତେବେଳେ ଟିକେ ମନ ଟିକେ ଖରାପ ହେଇଯିବ।
ମନ ଖରାପ ହେଇଯାଉଛି। ଆଉ ଆମେ ମାନେ ଯୋଉ ଫ୍ଲିପକାର୍ଟ ରୁ ଡ୍ରେସ ପିନ୍ଧୁ, ମୁଁ ଯେମିତା ପିନ୍ଧିବି ସିଏ ଗୋଟେ ସେମିତିଆ ପିନ୍ଧିବ, ସିଏ ଗୋଟେ ସେମିତିଆ ପିନ୍ଧିବ। ଆରେ ହେ, ଏଇଟା ତ ଅନଲାଇନ ଡ୍ରେସ।
ଆରେ ତୁ ଝିଅ ପିଲା ପୁଅ ପିଲା ଭିତରେ କମ୍ପେୟାର କାହିଁ କରୁଛୁ? ମୁଁ କହୁଛି ବା, ତମ ମାନେ ଯେତେ ଥର ଡ୍ରେସ କିଣା ହଉଛି ତମ ମାନଙ୍କର, ପୁଅ ପିଲାଙ୍କର ସେତିକି କିଣା ହବନି। ପୁଅ ପିଲାଙ୍କର ବାଛି ବାଛି ଗୋଟାଏ ଗୋଟେ ଦିଟା ଖଣ୍ଡେ ପର୍ବ ଥିବ, ଗୋଟାଏ ବହୁତ କଷ୍ଟେ ମଷ୍ଟେ ଆସିବ। ଆଉ ତମର ତ ଅସଂଖ୍ୟ ରଜ ପଜ ସବୁ।
ବହୁ ଜଣ କହିଥିଲେ ନା, ଭାଇଙ୍କ ପାଇଁ କଣ ପାଇଁ ଅନଲାଇନ ରୁ ଡ୍ରେସ ମଗଉନା? ଭାଇଙ୍କ ପାଇଁ ମୁଁ ଏଇଥିପାଇଁ ଅନଲାଇନ ରୁ ଡ୍ରେସ ମଗାଏନି।
ମୁଁ ସାଙ୍ଗମାନେ ଅନଲାଇନ କେବେ କିଣେନି, ମୁଁ ନିଜେ ଯାଏ, ମୋର 5 ମିନିଟର କାମ।
କାହିଁକି ନା
ମୁଁ ଯୋଉ ସୋରୁମ ପଶିଲି, ସେ ସୋରୁମ ରେ ଯୋଉଟା ମତେ ପସନ୍ଦ ହେଲା, ମୋର ସେଇଟା।
ମୁଁ ଅନଲାଇନ ରୁ ମଗେଇଥିବି।
ଆଉ ଆ ଭଳିଆ ମୁଁ ନୁହଁ ଗୋଟେ ସୋରୁମ ଟୋଟାଲି ମାର୍କେଟ ବିଲ୍ଡିଂ ଆଗରୁ ଯିବି, ପଛକୁ ଯିବି, ପଛରୁ ଯାଇକି ଆଗକୁ ଗଲା ପରେ ଯୋଉଟା ଚଏସ୍ ହେଇଥିବ ସେଇଟା ହିଁ ନେବି। ମାନେ କଣ, ମାନେ ମୁଁ ଭାବେ ମୁଁ ମାର୍କେଟ ବିଲ୍ଡିଂ ଯୋଉମାନେ ଯାଆନ୍ତି, ଝିଅ ପିଲାମାନେ କେତେ ବୁଲନ୍ତି। ଇସ୍, ମାନେ ଆମ ଗୋଡ ଫୋଡ କାଟିବରେ, ଆମେ ଏତେ ବୁଲି ପାରୁନା।
Obviously।
ଆମଠୁ ବା ଆମ ସେଇଥିପାଇଁ କୁହନ୍ତିନି, ପୁଅଙ୍କ ଚଏସ୍ ଲେଡି ଚଏସ୍। ଆଉ ତମେ ତ ସହସ୍ର ଦୋକାନ ପଡିଛି, ତମେ ତ ସହସ୍ର ଦୋକାନ ଦେଖିଲେ ତମେ କଣ ନବୁ ତାହେଲେ?
ସବୁ ନାହିଁ। ମୁଁ ତ ମାର୍କେଟ ବିଲ୍ଡିଂ ଗଲେ ଗାଇସ୍ କନଫ୍ୟୁଜ ହେଇଯାଏ, କୋଉଟା ନେବି। ଆଙ୍କ ମୁଣ୍ଡ ପୁରା ଖାଇଦେବି, ଏଇଟା ନେବି, ଏଇଟା ନେବି।
ସେଇ ବା ଖାଉଛୁ ବୋଲି ତୁ କହୁଛୁ, ଦେଖୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ କିଛି ନାହିଁ।
କିଛି ନାହିଁ।
ହଉ ହଉ ଆଜ୍ଞା।
ଗାଇସ୍, ନା, ନା।
ଝିଅ ପିଲା ତ ସେଇଆ ଆଉ, ମୁଁ କହିଲେ କଣ ହବ?
ଖର୍ଚ୍ଚ କରି କରି ଏଇ ବର୍ଷଟା ହିଁ ଖର୍ଚ୍ଚ କରିବି, ଯାହା ଯେମିତି ଡ୍ରେସ ଉପରେ ହଉ, କସ୍ମେଟିକ ଉପରେ ହଉ, ମାନେ ଏଇ ବର୍ଷଟା ହିଁ ଖର୍ଚ୍ଚ କରିବି। ତାପରେ ଆଉ କଣ ଖର୍ଚ୍ଚ କରୁଛି କି? ଆଉ ତ ଖର୍ଚ୍ଚ କରିପାରିବେନି, ଆଉ ତ ନୂଆ ଡ୍ରେସ ପିନ୍ଧିବେନି। ଡ୍ରେସ ପିନ୍ଧିବି କି ନାହିଁ ସେଟା ଭଗବାନ ଜାଣନ୍ତି।
କାହିଁକି?
ପିନ୍ଧିବି ତ ବାହାଘରକୁ।
ବାହାଘରକୁ କଣ ଡ୍ରେସ ପିନ୍ଧନ୍ତି? ଶାଢୀ ପିନ୍ଧନ୍ତି।
ଦେଖେ।
ଡ୍ରେସ ନା, ଡ୍ରେସ ଯୋଉ ପିନ୍ଧନ୍ତି ସେଟା ହଉଛି କଣ କହିଲୁ, କାଁ ଭାଁ କରୁଛି।
କାଇଁ ପିନ୍ଧିବିନି?
ହଁ, ମୁଁ ଜାଣିନି, ସେତିକି ବେଳେ ଦେଖିବା।
ବାହାଘର ପରେ ମୁଁ ଜିନ୍ସ ପିନ୍ଧିବି ଗାଇସ୍।
ସେତେବେଳେ ଦେଖିବା। ଜିନ୍ସ ମୁଁ ପୁରା ଗୋଟେ ଟିନ୍ସ ମାରିବି ପୁରା। ଇସ୍। ମାନେ ଜେନେରେଟର ଷ୍ଟାର୍ଟ କରୁଛୁ, ହି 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 ହି।
ମାନେ ଦେଖ, ମତେ ଗୋଟେ କଥା କୁହ, ଆଙ୍କ ଲଜିକ ମୁଁ ବୁଝିପାରେନି।
କି logic ମୋର?
ବାହାଘର ପୂର୍ବରୁ ତୁ ଶାଢୀ ପିନ୍ଧିବୁନୁ, ବାହାଘର ପରେ ତୁ ଡ୍ରେସ ପିନ୍ଧିବୁନୁ।
ସାଙ୍ଗମାନେ, ମୁଁ କହିଛି କହିଛି ବାହାଘର ପରେ ଶାଢୀଟା ପିନ୍ଧିବୁ, ଏତିକି କହିଛି।
Why?
ଆଉ ଡ୍ରେସ ଫ୍ରେସ୍ ଏତେ ମାନେ ପିନ୍ଧିବୁନି। କାହିଁକି ଏତେ ପିନ୍ଧିବୁ? ଯେତିକି ଦରକାର ସେତେବେଳେ, ଯୋଉ ଗରମ ଫରମ ହଉଥିବା ଅବସ୍ଥାରେ, ସେତିକି ଘରେ ଥିବା ଅବସ୍ଥାରେ ପିନ୍ଧିବୁ। ନହେଲେ ଆଉ ଯୁଆଡେ ଗଲେ ତ ଆଉ ତାହେଲେ ସେମିତି ଗଲେ ତାହେଲେ କଥା ଖରାପ ହେଇଯିବ।
କାଇଁ କଥା?
ଏଇ ତ ଆଉ କଣ କହିବା, କହିଲେ ତ ମହାଭାରତ ହେଇଯିବ ଆଉ। ପୁଣି ତାପରେ ତୁ ମହାଭାରତ ହବ ତାର ମୋର।
ମହାଭାରତ।
ମୋ ସହିତ ଝଗଡା କରୁଛି ମୋ ସହିତ।
ଆମର ଏବେ ମେନ୍ ଫୋକସ ହଉଛି ରଜ ଡ୍ରେସ କେମିତି ଆସିବ।
ପିଲାଟା। ମାନେ ତୁ ରଜ ଡ୍ରେସ ଏମାନଙ୍କୁ କହିକି ତୁ ମତେ କହୁଛୁ କି ରଜ ଡ୍ରେସ ହବ ବୋଲି? ଆଁ, ରଜ ଡ୍ରେସ ତୋର ମୁଁ ବି ସେମିତିରେ ବି ତୋତେ ମୁଁ କହିଛି ରଜ ଡ୍ରେସ ହବ ବୋଲି। ତୁ ଏଇନା ଏଠି କହିଲେ କଣ ହବ?
ହବ ତ।
ନାଇଁ, ହବନି।
Guys, 5 ଦିନରେ ପାଞ୍ଚଟା ଡ୍ରେସ।
ତାହେଲେ ଏତେ ମାନେ ଏଇନା 5 ଦିନ ନାଇଁ, 3 ହଳ ସଇଲା। ତିନି ରଜ 3 ଦିନ ବା। ଆଉ ତାପରେ 2 ଦିନ ସେଟା ରଜ ଭଳିଆ ବି ଯିବନି ସେଟା ତ। ତମେ କଣ ଯାଇକି କଣ କରିବ କି? ସେଟା ତ ପୂଜା ପୂଜି ସବୁ ଜିନିଷ ହୁଏ।
ରଜ ଫାଷ୍ଟ ଦିନ, ସେକେଣ୍ଡ ଦିନ ମୁଁ ଏଇଠି ରହିଯିବି, ତାପରେ ଗାଁକୁ ପଳେଇବି, ତାପରେ 5 ଦିନ ପରେ ଆସିବି ଆଉ।
ଆଉ ରଜ ଯିବୁ ତ, ରଜଟା ଗାଁକୁ ନଗଲେ ତ ଭଲ ଲାଗିବ? ଦୋଳି ଫୋଳି ଖେଳିବୁ ନା ଓ।
ରଜରେ ଗାଁରେ ଦୋଳି ନାହିଁ।
ଆଉ କଣ ଏଇଠି ଦୋଳି ଖେଳିବାକୁ ଅଛି?
ଏଇଠି ଦୋଳି।
ଏଠି ବି ଦୋଳି ଆମର ନାହିଁ, ଭୁବନେଶ୍ୱରରେ ଦୋଳି ନାହିଁ।
ପାନ୍ଥ ନିବାସ ଅଛି।
ସମସ୍ତଙ୍କୁ ଜାଣିବି, ସବୁଠି ଦୋଳି ଅଛି ନାଇଁ?
କିନ୍ତୁ ଗାଁରେ ନାହିଁ, ଗାଁରେ ବନ୍ଧା ହଉନି ତ।
ମାନେ ଆକ୍ଚୁଆଲି ଗାଁରେ ଦୋଳି ଥାଏ, ଇଏ କହୁଛି ଗାଁରେ ଦୋଳି ନାହିଁ। ମିଛେଇଟା।
ଗାଁରେ ଏବେ ଆଉ ଦୋଳି ବନ୍ଧା ହଉନି ଗାଇସ୍। ସେତେବେଳେ ବନ୍ଧା ହଉଥିଲା, ଏବେ ଆଉ ବନ୍ଧା ହଉନି।
ହଉ।
ବୁଝିପାରିଲ?
ତୁ ଯାଇ ତୁ ବାନ୍ଧିଦବୁ ନେଇକି, କଣ ହେଲା? ଡାକିଦବୁ ଗୋଟେ ଲୋକକୁ, କହିବୁ ଭାଇନା ତୁ କୋଉ ଦୋଳି ନାଇଁ ନାଇଁ, ଗୋଟେ କଥା କହିଲି, ତୁ କୋଉ ଦୋଳି ଖେଳିବୁ?
କାଇଁ ମୁଁ ନିଜ ଗଛ ଚଢା ଲୋକ ତ। ବାଉଁଶ ଦୋଳି।
ବାଉଁଶ ଦୋଳି, ବାଉଁଶ ଦୋଳି ଦେଖିଲେ ମୁତି ପକେଇବ ଇଏ, ମତେ ଯେତିକି ଡର ଲାଗୁଛି।
ଆରେ ବାଉଁଶ ଦୋଳି କଣ କହିଲ, ସେ ଯୋଉ ଏମିତି ଠେଲିଲେ ପୁରା ଜୋରେ ଯାଏ।
ହଁ, ସେ ବା ମୁଁ ଦେଖିଛି ଲୋ, ବାଉଁଶକୁ ଫଳା ହେଇକି ତାକୁ କରାହେଇଥାଏ।
ସେଟା ମୁଁ ନିଜେ କରିଛି ଆମ ଗାଁରେ।
ହଁ, ମୁଁ ବି କରିଛି ହେଲୋ।
ଆଉ ତାହେଲେ?
ଆଉ ତାହେଲେ ତୁ ଯୋଉ ବାଉଁଶ ଦୋଳି, ତୁ ତ ଗଳି ପଡିବୁ। ତୁ ତ ସାଙ୍ଗମାନେ, ମୋ ଗାଡି ଆକ୍ଚୁଆଲି ମୋ ଗାଡିରେ ଯଦି ମୋ ଗାଡିରେ 40ରୁ 50 ସ୍ପିଡ ହେଇଗଲା, ନାଇଁ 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 ନାଇଁ, ଏ, ଆସ୍ତେ ଆସ୍ତେ, ଆଉ ତାହେଲେ ଦୋଳିରେ କେମିତି କିଛି ହଉନି?
ଆରେ ସାଙ୍ଗମାନେ ଦେଖ, ମୁଁ ସେ ମାନେ ସାଙ୍ଗମାନେ, ମୁଁ ଦୋଳି ଖେଳେନି, କାହିଁକି ନା ମୋର
ସେ କିଛି ଖେଳେନି ସାଙ୍ଗମାନେ।
ମୋର ମୁଣ୍ଡ ବିନ୍ଧେ।
ଆଜି ଖେଳୁଛି, ନୂଆ ଖେଳୁଛି।
ବୁଲାଏ। ଟିକେ ଆରେ ମୁଁ ଟିକେ ମାନେ ଜଷ୍ଟ ବସିବି, ଏଉଠୁ ସେତିକି ଯିବି, ସରିଗଲା ମୋର।
କିଛି କରୁନି ସେ। ହଉ ହଉ ହଉ, ସେଇ ସେତିକି ଟିକେ ଏନ୍ଜୟ କରିଦବୁ ରଜଟା।
ସେତିକି ଟିକେ ଏନ୍ଜୟ କରେ ରଜରେ, ନ କରେ।
ହଉ ଛାଡ।
ଦୋଳି ଫୋଳି ଆମ ଦେଇତେ ନୁହଁ, ଆମେ ସେଇଭଳିଆ ପିଲା ନୁହଁ। ଖାଲି ଆମର ଟିକେ ଦୋଳିରେ ବସିବୁ, ଚାରି ଛଅଟା ଖଣ୍ଡେ ଫଟୋ ଉଠିବ।
ଯାହା ହଉ, ଝିଅ ପିଲା ଆଉ।
ସେତିକି କଥା। ଆଉ ବିଶେଷ କରି ତ ଚାଲନ୍ତୁ ପଢିବା କମେଣ୍ଟ। ମତେ ବହୁତ ଜଣ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଥିଲେ। ସମସ୍ତେ କହିଥିଲେ କି ଦିଦି ବ୍ଲଗରେ ମୋ ନାଁ ନବ, ସିଏ କହିଥିଲେ ମୋ ନାଁ ନବ, ସିଏ କହିଥିଲେ ମୋ ନାଁ ନବ। ତ ଦେଖିବା କାହା କାହା ନାଁ ଆମେ ନେଇପାରିବା।
ଆଉ ନାଇଁ ନା, କମେଣ୍ଟଟା ପଢିଆ।
ତ ସାଙ୍ଗମାନେ ଚାଲନ୍ତୁ, ବହୁତ ଜଣ ଆମକୁ କମେଣ୍ଟ କରିଥିଲେ, କହିଥିଲେ କି ଆମ ନାଁ ଆପଣଙ୍କ ବ୍ଲଗରେ ନେବେ।
କମେଣ୍ଟ କରୁଛନ୍ତି।
ତ ଚାଲନ୍ତୁ ନେଇ ନେବା। ତ ଫାର୍ଷ୍ଟ ଥିଲା ସୁହାନୀ ରାଉତ, ଯିଏକି ଡେଲି ଡେଲି ସେ ବହୁତ ପଜିଟିଭ କମେଣ୍ଟ କରନ୍ତି। ତାଙ୍କ କମେଣ୍ଟ ପଢିଲେ ମତେ ବହୁତ ହିଁ ବଢିଆ ଲାଗେ, ମୁଁ ଖୁସି ହେଇଯାଏ ତାଙ୍କ କମେଣ୍ଟ ଆସିଲା ମାନେ।
ପଢୁନୁ।
ସେ ଲେଖିଛନ୍ତି, "ୱାଓ, ବ୍ଲଗଟି ବହୁତ ଭଲ ଲାଗିଲା ଦିଦି, ତମେ ବହୁତ ଭଲ ଆଣ୍ଡ କ୍ୟୁଟ୍। ସତରେ ତମ କଥା ଶୁଣିବାକୁ ମତେ ଭଲ ଲାଗେ। ଭାଇ ବି ବହୁତ ଭଲ ଆଉ ହ୍ୟାଣ୍ଡସମ୍। ଦିଦି, ତମେ ଶାଢୀରେ ବହୁତ ସୁନ୍ଦର ଲାଗିଲା, ଆହୁରି ଗ୍ରୋ କର, ସବୁବେଳେ ଏମିତି ହସ ଖୁସିରେ ରୁହ, ଗଡ୍ ବ୍ଲେସ୍ you." ତ thank you, thank you so much. ବହୁତ ଜଣ ମତେ କୁହନ୍ତି କି ତମ ଟୋନ୍ ଟା ବହୁତ ଭଲ ଲାଗେ। I don't
କିନ୍ତୁ ଆପଣ ମାନେ ସବୁ ଠିକ ଲେଖେ, କିନ୍ତୁ ମୁଁ ହ୍ୟାଣ୍ଡସମ୍ ନୁହଁ।
କଣ?
ମ୍ୟାଡାମ, ମୁଁ କଣ ହ୍ୟାଣ୍ଡସମ୍?
ସୁନ୍ଦରିଆ।
ହଉ।
Okay.
କହୁଛନ୍ତି ତ।
ତାପରେ ସାଇଶ୍ରୀ ଲେଖିଛନ୍ତି, ସେ କଣ ଲେଖିଛନ୍ତି?
ମୁଁ ଶୁଣୁଛି।
"Seriously both are sorry, seriously both ଭିଡିଓରେ ଆସିଲେ ମତେ ବହୁତ ହି ହାପି ଲାଗୁଛି। ଟିକେ କଣ୍ଟିନ୍ୟୁ ଭିଡିଓ କର, ଭ୍ୟୁଜ କମୁଛି, ଲାଇକ୍ ଡାଉନ ହଉଛି।" ତ ଆକ୍ଚୁଆଲି କରେକ୍ଟ।
ମାନେ ଯୋଉ ଲାଇକ୍ ଡାଉନ ଅଛି, ସେଇଟା ବି ଠିକ କଥା, ଆମେ ବି ଦେଖୁଛୁ। କିନ୍ତୁ ଯେହେତୁ ଆମେ ପ୍ରୋବ୍ଲେମରେ ଯେହେତୁ ଫେସ୍ କରୁଛୁ, ପ୍ରତିଦିନ ଭିଡିଓ ଆଣି ହଉନି।
ଆଣି ହଉନି, ହଁ, ଟିକେ ପ୍ରୋବ୍ଲେମ।
ଯେତେବେଳେ ଆମ ପ୍ରୋବ୍ଲେମ ଶେଷ ହେଇଯାଇଛି ଆଉ ଆମେ ଡେଲି ଡେଲି ବ୍ଲଗ
ତ ଏବେ ଡେଲି ଗାଇସ୍, ଏବେ ଡେଲି ଭିଡିଓ ଆସିବ, don't worry. ତ thank you so much.
Thank you, thank you.
Kajal Manoj, ଇଏ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି ସବୁବେଳେ, ବହୁତ ସୁନ୍ଦର କମେଣ୍ଟ। "ଦିଦି, ତମେ ଶାଢୀରେ ବହୁତ ସୁନ୍ଦର ଲାଗୁଛ। ଲଭ୍ you ଭାଇ ଆଣ୍ଡ ଦିଦି।"
Thank you.
Love You.
thank you.
Lakshmi Priya Padhi, ସେ ଲେଖିଛନ୍ତି, "ଦିଦି, ତମେ କାହିଁ କାହା କଥା ଶୁଣୁଛ? ସେମାନେ ଜାଣିପାରୁନାହାନ୍ତି, ଈର୍ଷାରେ କହୁଛନ୍ତି ବୋଲି, ଈର୍ଷାରେ କହୁଛନ୍ତି।" ଓକେ, ତ ଫାର୍ଷ୍ଟ କଥା ହେଲା
ପାଠ ପଢିବା, ପାଠ ପଢିବା ଶିଖିନି ତ।
ନାଇଁ, ଲେଖା ହେଇଛି ଈର୍ଷା କରୁଛନ୍ତି ବୋଲି କହୁଛନ୍ତି।
ପଢି ପାରୁନି। କ୍ଷମା କରିଦେବେ ଟିକେ ସାଙ୍ଗମାନେ। ହଁ, ତୁ ଜୋର ଜୋର ପଢୁଛୁ ତ ପଢି ପାରୁନୁ ସେଥିପାଇଁ। ଆଚ୍ଛା।
ତ ଗାଇସ୍, ଈର୍ଷା କରୁଛନ୍ତି, କୋଉ କଥାରେ ନେଇ ଈର୍ଷା କରିଥିଲେ ଜାଣିଛ ନା? କହିଲେ କି ମତେ ଜଣେ ଲେଖିଥିଲେ କି କେବେ ନିଜ ପଇସା ଖର୍ଚ୍ଚ କର ଜାଣିବ, ସବୁବେଳେ ଭାଇଙ୍କ ପଇସାକୁ କଣ ପାଇଁ ଉଡଉଛ? ମୁଁ କହିଲି, ରେ ଭାଇ, ଆମେ ଦି ଜଣ କମଉଛୁ।
ନିଜ ପଇସା ନା, ଦି ଜଣ ଯାକର ପଇସା।
ତ ଯେହେତୁ ତାଙ୍କ ଆକାଉଣ୍ଟରେ ପଇସା ରହୁଛି, ତ ମୁଁ ଖର୍ଚ୍ଚ, କିଏ ଖର୍ଚ୍ଚ କରିବ?
ମାନେ ଆମେ ଯାହା କିଣିବୁ କେତେ କାହା ଆକାଉଣ୍ଟରୁ ଯିବ?
ଆଉ
ତମ ଆକାଉଣ୍ଟରୁ ଯିବ ନା ଥୋଡି ମୋ ଆକାଉଣ୍ଟରେ ଯିବ। ତ ଆମେ ଦି ଜଣ କମଉଛୁ, ଅବଭିୟସଲି ମୁଁ ନ କମେଇଥିଲେ ବି ସେ ଖର୍ଚ୍ଚ କରିଥାନ୍ତେ, ମୁଁ କମେଇଲେ ବି ସେ ଖର୍ଚ୍ଚ
ଆରେ ସିଏ ଆରେ ତୁ କରିବୁ ଯେ ମନା କିଏ ମନା କଲା? ସିଏ ଅଧିକ ସିଏ ଭାବି ଦେଇଛନ୍ତି କି ବାହା ହେଇନୁ, ଏତେ ପଇସା ଖର୍ଚ୍ଚ କରୁଛୁ, ସେଇଟା ଗୋଟେ ତାଙ୍କ ମୋଟିଭରେ ଆସିଥିବ, ସେଥିପାଇଁ କହିଦେଇଛନ୍ତି।
କିନ୍ତୁ ଗାଇସ୍, ରଙ୍ଗ।
ଠିକ କହିଲି ନା ସାଙ୍ଗ?
ଆମେ ଦି ଜଣ କମଉଛୁ ବୋଥ, ତ ଅବଭିୟସଲି ବହୁତ ଖର୍ଚ୍ଚ କରିବ। ଆଉ ଗୋଟେ କଥା, ମୁଁ ବି ଯଦି କିଛି ନ କରିଥାନ୍ତି, ସିଏ ବି ମୋ ଉପରେ ଖର୍ଚ୍ଚ କରିଥିଲେ ଅସୁବିଧା କଣ? ମୁଁ ବି ବୁଝିପାରେନି।
ଆଉ ସିଏ ତ ମୋର, ମୁଁ ତାର, ସିଏ
ପୁଣି କହିବେ ବାହାଘର ପୂର୍ବରୁ ପୁଅର ସବୁ ଯାକ ପଇସା ଉପରେ ଅଧିକାର ତା ମାର ଥାଏ। ଭାଇ, ଗର୍ଲଫ୍ରେଣ୍ଡ ବି ଅଛି, ଗର୍ଲଫ୍ରେଣ୍ଡ ବି ଅଛି, ଅଛି ନା ନାଇଁ? ସତ କୁହ, ଏଇଠି କୁହ, ମୋ ମନ ଭାଙ୍ଗିବ।
ମାର ଆଗ, ତାପରେ ସେକେଣ୍ଡ।
ହଁ, ମୁଁ ତ ମନା କରିନି।
ମାନେ ଯୋଉ ଝିଅ ପିଲାମାନଙ୍କର ଯୋଉ କଠୋର ଗୋଟେ କଥା ଆସେନି, ପୁରା ମହାଭାରତ କଥା ପୁରା ବୋଉକୁ ପୁଣି ପୁରେଇ ନେଇଗଲା ନା ମୋର। ଆଉ କଣ କହିବା? ହଉ ହଉ, ତାପରେ କୁହନ୍ତୁ, ଆଉ କମେଣ୍ଟ ପଢନ୍ତୁ।
ଗାଇସ୍, ଏଇଠୁ ଗୋଟେ ବଢିଆ କଥାଟା କହୁଛି ହେଲା। ଯେତେବେଳେ ମୁଁ କମଉଥିଲି ଭୁବନେଶ୍ୱରରେ, କେତେ ମୋର ମାସକୁ 8,000 ସାଲେରୀ ଆଉଥିଲା। ଆଙ୍କର ସେତେବେଳେ 12,000, ତମର 10,000 ନା ଇନ୍ସୁରାନ୍ସ ଥିଲା ବେଳେ ତମର କେତେ ଟଙ୍କା ଆସୁଥିଲା?
ମୋର 15।
ହଁ, ଆଙ୍କର 15,000 ଟଙ୍କା ଆସୁଥିଲା। ତ ମୋର 8,000 ଆସୁଥିଲା, ତାଙ୍କର 15,000 ଆସୁଥିଲା। ମୋର ରୁମ୍ ରେଣ୍ଟ, ଫୋନ୍ ଇନଷ୍ଟଲମେଣ୍ଟ, ଖାଇବା ପିଇବାରେ ମୋ ପଇସା ଖର୍ଚ୍ଚ ହେଇଯାଉଥିଲା, ମାନେ ମୋ ପାଖରେ ଟଙ୍କାଟା ରହୁନଥିଲା। ଇଏ ସେମିତି ଘରେ ପଇସା ଦେଇକି ଆଙ୍କୁ ଖର୍ଚ୍ଚ କରିବା ପାଇଁ ଦିଆହଉଥିଲା 4,000 ନା 5,000। ମାନେ ଟୋଟାଲ ସବୁ ପଇସା ତମେ ଘରେ ଦେଇକି ତମ ପାଖରେ 4 ନା 5,000 ରଖୁଥିଲ ନା?
ହଁ।
ତମର ସେଥିରେ ପୁଣି 2,000 ଥିଲା ପେଟ୍ରୋଲ ପକେଇବା ପାଇଁ, ଆଉ 2,000 ଆଙ୍କର ଖର୍ଚ୍ଚ ପାଇଁ ଥାଏ। ସେଥିରୁ ବି ସିଏ ମତେ ଦେଇ ଦେଇଛନ୍ତି, ବୁଝିପାରିଲେ ନା ନାଇଁ?
କଣ କରିବା ଆଉ,
ତ ସେଇ ଭାବନ୍ତୁ, ଯଦି ସେଇ ଟାଇମରେ ସେ ମତେ ଦେଇଛନ୍ତି, ତ ଅବଭିୟସଲି ଏଇ ଟାଇମରେ ଦେବେ। ଭାଇ, ତମେ ଜାଣିନ ଆମେ କୋଉ ଭଳିଆ ସିଚୁଏସନରେ ନା, ମୁଁ ତାଙ୍କୁ କହୁଛି କି ଆମେ କୋଉ ଭଳିଆ ସିଚୁଏସନ ରୁ ଗାଇସ୍ ଗତି କରି କରି ଆସିଛୁ, ସେଟା କେବଳ ଆମେ ଦି ଜଣ ଜାଣିଛୁ।
ଆଉ ମୁଁ ଭାଇ। ମତେ କହୁଛୁ କଣ ଭାଇ? ଛାଡେ।
ଆମ ଷ୍ଟ୍ରଗଲ ର କାହାଣୀ ଯଦି କହିବୁ, ସାମ୍ନା ବାଲା କାନ୍ଦି ପକେଇବ। ମୁଁ କହିବା ପାଇଁ ଚାହୁଁନି, ମୁଁ ନିଜେ ଇମୋସନାଲ ହେଇଯିବି।
ନାଇଁ ନାଇଁ, ମୁଁ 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 କାନ୍ଦି ପକେଇଲିଣି, ମୋ ଆଖିରୁ ଲୁହ ହେଲା, ମୋ ଆଖିରୁ ଲୁହ ବାହାରି ପଇଲା।
ତ ମୁଁ କ୍ଲିୟର କଟ୍ କରି କହୁଛି, ଯଦି ମୋର A to Z ଯାହା ବି ଖର୍ଚ୍ଚ ହବ, ସିଏ କଲେ ବି ମତେ କିଛି ଦୁଃଖ ଲାଗେନି, ଆଣ୍ଡ ସିଏ ହିଁ କରିବେ।
ହଁ, ମୁଁ କରିବି। ଏଇନା ସଇଲା କଥା।
ସେ ହିଁ କରିବେ।
ସଇଲା।
ବାସ୍, ନେକ୍ସଟ ଟାଇମ ଯେମିତି କେହି କହିବେନି ଯେ ଭାଇ ଖର୍ଚ୍ଚ କରୁଛନ୍ତି, ତମେ କଣ ପାଇଁ ମାନେ ସବୁବେଳେ ଅନ୍ୟ ପଇସାରେ ଖାଉଛ। ଭାଇ, ସିଏ ମୋର, ସିଏ ମୋ ପାଇଁ ଖର୍ଚ୍ଚ କରିବେ।
ସାଙ୍ଗମାନେ ପ୍ଲିଜ ଦୟାକରି ତାକୁ କହିବେନି। ଦେଖନ୍ତୁ କେମିତି ଭଟର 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 ହଉଛି, ମୋ କାନ କଣ ହେଇଗଲାଣି ପୁରା।
ବାସ୍। କୁହ, ଖର୍ଚ୍ଚ ତମେ କରିବ ବୋଲି କୁହ।
ଆରେ ମୁଁ କହିଲି ତାକୁ ଆଉ କହିବିନି ବୋଲି, ଆଉ ତୁ ପୁଣି ଆଉ ସାଙ୍ଗମାନେ?
ନା। ଭଲସେ କୁହ, କୁହ। ତାଠୁ A to Z ଖର୍ଚ୍ଚ ମୁଁ କରିବି।
ହଁ, ତାଠୁ A to Z ସବୁ ମୁଁ ଖର୍ଚ୍ଚ କରିବି, ଟିକେ ପ୍ଲିଜ କରିବେନି କି ସେ ଆଉ ତମକୁ କହିବନି, ଏତେ କଥା।
ବାସ୍।
ମୋ କାନ କଣ ହେଇଗଲାଣି।
ନେକ୍ସଟ ଟାଇମ ଯେମିତି ଆପଣ ଓକେ।
ହଉ ଆଜ୍ଞା, ଆପଣ ପଢନ୍ତୁ।
ଅର୍ପିତା ମିଶ୍ର ସେ ଲେଖିଛନ୍ତି, दीदी एक बात बोलूं क्या? कोई इतना सुंदर कैसे हो सकता है यार? You are the most beautiful girl in the world. Love you the.
ଯାହା ହଉ।
Love you.
କେତେ ଫ୍ୟାନ୍ ତୋର।
ଅର୍ଚିତା ସାମଲ ସେ ଲେଖିଛନ୍ତି, ବ୍ୟୁଟିଫୁଲ ବ୍ଲଗ ଦିଦି, thank you.
Thank you.
Sonali ସେ ଲେଖିଛନ୍ତି, ଦିଦି ତମେ ବା ବାହା ହେଇନ, ସାବିତ୍ରୀ କରିଛ? ଗାଇସ୍।
ସିଏ ବା ସେଠି କହିଲାନି କି ସାଙ୍ଗମାନେ, ଯଦି ମୁଁ ପାଳିନି ଆଇଁଷ, ମୁଁ ତାକୁ ଦେଇଦେଲି ନା, ମତେ କଣ କହିଲା, ମୁଁ ପାଳିନି ଯେହେତୁ ମୁଁ ଆଇଁଷ ଖାଇବିନି, ସେଟା ବି କଥା।
Guys, ବ୍ରତ ଗୋଟେ ନର୍ମାଲ ବ୍ରତ ନୁହେଁ, ମୁଁ ଷ୍ଟାର୍ଟିଂ ରୁ କହିଛି।
ହଁ, ସେଥିପାଇଁ ତ ମୁଁ କିଛି କହିଲି।
ଅନମ୍ୟାରିଡ ମାନେ ନା, ଅନମ୍ୟାରିଡ ମାନେ କରନ୍ତିନି କି କିଏ କରୁଥିବ ମୁଁ ଜାଣିନି, ବଟ୍ ଆମେ ମାନେ ସେଦିନ ନନଭେଜ ନ ଖାଇପାରୁ, ବଟ୍ ଆମେ ପାଳି ପାରିବୁନି। ମାନେ ପାଳିଆ ମାନେ ସେମିତି ମାନେ ବ୍ରତ ଫ୍ରତ ରଖିପାରିବୁନି, ତାର ଅଛି ରୀତିନୀତି ଅଛି। ତ ମୁଁ ସାବିତ୍ରୀ କରିନଥିଲି, ବଟ୍ ସେ ଶାଢୀଟା ମୁଁ ସାବିତ୍ରୀ ଦିନ ପିନ୍ଧିଥିଲି।
ହଉ ସାଙ୍ଗମାନେ। ସାବିତ୍ରୀ କଣ କରିଛି? ସେ ଖାଇ ପିଇକି ପାଣି ପିଇକି ସେ ସାବିତ୍ରୀ କରିବ ନା ଆଉ ସେ କଣ?
ବେବିନା ସେ ଲେଖିଛନ୍ତି, ସବୁବେଳେ ଖାଲି ଫୁଲେଇ ହୁଅ ଦି ଜଣ। ଗାଇସ୍।
ବେବିନା?
ହଁ, ସେ ଗୋଟେ।
ଆଚ୍ଛା।
ଗାଇସ୍, ମୁଁ ତ ଜନ୍ମରୁ ଫୁଲେଇ, ଆଣ୍ଡ ଅବଭିୟସଲି ଆମେ ଦି ଜଣ ଫୁଲେଇ ହବୁ, ଅସୁବିଧା କଣ ସେ ଗୋଟେ ଲେଖିଦେଇଛି ଆଉ।
ମାନେ ମୁଁ ତ ଫୁଲେଇ ନୁହଁ। ମାନେ ତୁ ମୋ ଆଡୁ କେହି ନେଇଆଇଲୁ।
ଲେଖିଛନ୍ତି, ଦି ଜଣ ଲେଖିଛନ୍ତି।
ସବୁବେଳେ ଖାଲି ଫୁଲେଇ ହୁଅ ଦି ଜଣ, ମୁଁ ଫୁଲେଇ?
ମୁଁ ଫୁଲେଇ? ଆମ ସାର୍ ଫୁଲେଇ,
ଆରେ ମୁଁ ଫୁଲେଇ, ମୁଁ ଫୁଲୁଆ କହିଥାନ୍ତ ନା, ଫୁଲେଇ କହିଦଉଛ। ମୁଁ କଣ ଝିଅ ପିଲା? ଜେଣ୍ଡର ଚେଞ୍ଜ କରିଦଉଛ ସାଙ୍ଗମାନେ।
ମାନସ ନାୟକ, ଇଏ ଆକ୍ଚୁଆଲି ଜଣେ ଝିଅ, ତାଙ୍କ ନାଁ ଗୋଟେ କଣ କହିଥିଲେ ମୁଁ ଭୁଲି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛ ଦିଦି, ସେ ଫାଲତୁ ମେସେଜ କାହିଁକି ଦେଖୁଛ, କାଟିଦିଅ ସେ ମେସେଜ।
ନିଜେ ଦେଖଉଛି।
ତ thank you so much. ଯୋଉ ନେଗେଟିଭ କମେଣ୍ଟ ଗୁଡାକ ତ ବେଳେ ବେଳେ ଇଗ୍ନୋର କରିଦିଏ, ବେଳେ ବେଳେ ପଢିଦିଏ। ତ thank you,
ହଉ, ଗୋଟେ ଖୁସି ଆଉ ସବୁଥିରେ ଭଲ ଖରାପ ଅଛି।
ନମିତା ଦାସ, ଦିଦି ବହୁତ ସୁନ୍ଦର ଦେଖାଯାଉଛି। ନମିତା ଦାସ ଆଜି ଫାର୍ଷ୍ଟ ଟାଇମ କମେଣ୍ଟ କରିଛନ୍ତି, କାହିଁକି ନା ଇଏ କେବେ କମେଣ୍ଟ କରିବା ମୁଁ ଦେଖିନି, ତ ଇଏ ଫାର୍ଷ୍ଟ ଟାଇମ ବୋଧେ ନୂଆ ୟୁଜର, ତ thank you so much.
Thank you.
Subhadra Singh, so beautiful, thank you.
ବଢିଆ ନାଁଟା ସୁଭଦ୍ରା।
ଜିତୁ ଜାନି, ଦିଦି ବ୍ୟୁଟିଫୁଲ ଦେଖାଯାଉଛ, thank you.
ଦିଦି ଅଲୱେଜ ସବୁବେଳେ ବ୍ୟୁଟିଫୁଲ, କଣ କରିବା ଆଉ।
ଏଇଟା କଣ ଲେଖା ହେଇଛି? Lovely.
Lovely Ruby.
Lovely your Ruby.
Lovely Ruby.
ଜାଣି କଣ ଲେଖିଛନ୍ତି ମୁଁ ଜାଣିନି।
ନାଇଁ ନାଇଁ ନାଇଁ, ରହିଥା, ମୁଁ ଭଲସେ ଦେଖିନି।
Lovely your bye.
Lovely your bye.
ହୁଁ, ଏବେ କଣ କରୁଛ? ଡ୍ୟୁଟି ଯାଉନ କି?
ନାଇଁ, ସେ ଏବେ ଡ୍ୟୁଟି ଆଉ ଯାଉନୁ, ଡ୍ୟୁଟି ଏଇନା ବନ୍ଦ କରିଦେଇଛି ସେ।
ଗାଇସ୍, ଡ୍ୟୁଟିରୁ ଛୁଟି। ଆମ ସାର୍ ବଡ ଲୋକ ହେଇଯାଇଛନ୍ତି, ସେ ମୋ କଥା ବୁଝି ଦଉଛନ୍ତି ତ ଡ୍ୟୁଟି ଦରକାର।
ଆଁ? ମୁଁ କି ମୁଁ ମାନେ ବଡ ଲୋକ ହେଇଗଲି? ମୋର 6 ତାଲା ହେଇଗଲା ନା 10 ତାଲା ହେଇଯାଇଛି, ମୁଁ ବସି ବସି ଖାଉଛି।
ହବ। ସାଙ୍ଗମାନେ, ହବ, 6 ତାଲା କଣ 10 ତାଲା ହବ।
ସେ ସବୁ ଠାକୁରଙ୍କ ଦୟା, କିନ୍ତୁ ମ୍ୟାଡମ ତ କହୁଛନ୍ତି ମୁଁ ବଡ ଲୋକ ହେଇଗଲି। ମାନେ ମୁଁ ମୋ ଗୋଡ ଚପଲ ପାରାଗନ ପିନ୍ଧୁଛି, କହୁଛି ମୁଁ ବଡ ଲୋକ ହେଇଗଲି।
ରୁଚିତା ବିଶ୍ୱାଲ, ସେ ଲେଖିଛନ୍ତି, ବହୁତ କିଛି ଶିଖିବାକୁ ମିଳିଲା। Thank you, thank you guys.
ଆମ ଭିଡିଓ ଶିଖିବାକୁ ମିଳିଲା।
ମାମାଲି ସାହୁ, ଭାଇ ଆଣ୍ଡ ଭାଉଜ ବେଷ୍ଟ ଯୋଡ଼ି।
Thank you, thank you.
Thank you so much. Bobby Sahu, ସେ ଲେଖିଛନ୍ତି, beautiful couple. Thank you, thank you so much. ସିଧି ମହିମା, ସେ ଲେଖିଛନ୍ତି, ସୋ ବ୍ୟୁଟିଫୁଲ ଯୋଡ଼ି। Thank you so much. ସେ ବହୁତ ଟାଇମ୍ ମୋ କମେଣ୍ଟ କରନ୍ତି।
ଫାଷ୍ଟ ଫାଷ୍ଟ ଆସ୍ତେ ଆସ୍ତେ ପଢୁଥିଲି, ଏଇନା କଣ ଦୂର ଦୂର ପଢୁଛି।
ଏବେ ଦୂର ଦୂର ପଢିଦଉଛି ଗାଇସ୍, ଟାଇମ୍ ହେଇଗଲାଣି, କାହିଁକିନା ବ୍ଲଗଟା ବେଶୀ ବଡ ହେଇଯିବ।
ହଉ।
ପ୍ରିୟଦର୍ଶିନୀ, ସେ ଲେଖିଛନ୍ତି, ସୁପର ଯୋଡ଼ି।
ମନ ଦୁଃଖ କରିବେନି, ଆ ପର ବ୍ଲଗରେ ବି ଆଉଥରେ ଆପଣ ଯୋଉ ନାଁ ପଢିନୁ ସେଟା ପଢିବୁ।
ଜସ୍ମିନ ସ୍ୱାଇଁ, ସେ ଲେଖିଛନ୍ତି, ଶାଢୀର ଲିଙ୍କ। ଶାଢୀର ଲିଙ୍କ ମୁଁ ଅଲରେଡି ଦେଇ ଦେଇଛି ଗାଇସ୍ ସେଇ ଭିଡିଓରେ। ତାପରେ କିଏ କଣ ଲେଖା ହେଇଛି, କା ନାଁ ମୁଁ ପଢି ପାରୁନି।
ରତନ କିଷାନ।
ରତନ କିଷାନ ନା?
ରତନୀ କିଷାନ।
ଇ ଭାଇ, ରତନୀ କିଷାନ।
ରତନୀ ଝିଅ ନା କିଷାନ ତାଙ୍କ ହବି ହବି କିଏ ହେଇଥିବ ବୋଧେ।
ଆଚ୍ଛା, ହେଇଥିବ। ସୋ ବ୍ୟୁଟିଫୁଲ। ତ thank you so much guys. ଆଜି ଏତିକି ହିଁ ପଢୁଛି, କାହିଁକି ନା ଭିଡିଓଟି ବହୁତ ଲଙ୍ଗ ହେଇଯିବ। ତ ଯେତେ ଜଣ ବି
ଆଉ ସୂର୍ଯ୍ୟ ଅସ୍ତ ବି ହେଇଗଲାଣି।
ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ଏବେ Down ହେଇଗଲାଣି।
ଆଉ clarity down।
ତ ଯେତେ ଜଣ ବି ମତେ କମେଣ୍ଟ କରିଛନ୍ତି, ବହୁତ ହି ହୃଦୟରୁ ହୃଦୟରୁ ଧନ୍ୟବାଦ। ଏମିତି comment କରନ୍ତୁ।
Thank you, thank you ଆଉ ଯୋଉ ଯେତିକି ପଢିନୁ ସେଟା ନେକ୍ସଟ ଆପଣଙ୍କ ନାଁ ବି
Thank you. ନେକ୍ସଟ ବ୍ଲଗରେ ମୁଁ ଆପଣମାନଙ୍କ ଗାଇସ୍, ମୁଁ ମୋର ସର୍ଟ ମିନି ବ୍ଲଗରେ ମୁଁ ଆପଣଙ୍କ ନାଁ ସେଥିରେ ପଢିଦେବି। ଆଉ ଲଙ୍ଗ ଭିଡ଼ିଓ ଏବେ ଡେଲି ତା ଡେଲି ଆସିଯିବ, ଆପଣମାନଙ୍କୁ ଆଉ ବୋରିଂ ହେବା ପାଇଁ ପଡ଼ିବନି। ବହୁତ ଜଣ ଲେଖନ୍ତି, ଦିଦି, ଆମେ ବୋର୍ ହେଲେ ଆପଣଙ୍କ ଭିଡ଼ିଓ ଦେଖୁ, କିନ୍ତୁ ଆପଣଙ୍କ ଭିଡ଼ିଓ ହିଁ ଆସୁନି। ତ ଏବେ କିଛି ନା କିଛି ହଉ ଗାଇସ୍, ମୋର ଏ ଆଇଡି ହଉ ନହେଲେ ମିସ୍ ରାଉତ ଆଇଡି ହଉ, ଦିଟା ଯାକ ଆଇଡିରେ କୋଉଠି ନା କୋଉଠି ଆପଣଙ୍କୁ ପ୍ରତିଦିନ ଡେଲି ଭିଡ଼ିଓ ଦେଖିବା ପାଇଁ ମିଳିବ। ତ thank you so much. ଆପଣମାନେ ମୋ ମିସ୍ ରାଉତ ଭିଡ଼ିଓକୁ ଏତେ ମାତ୍ରାରେ, ମାନେ ସେକେଣ୍ଡ ଆଇଡି ମୋର 3000 ସବସ୍କ୍ରାଇବର ଏତେ ଜଲ୍ଦି ହେଇଯିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। Thank you so much.
ପାଉଛନ୍ତି ସମସ୍ତେ।
ବହୁତ ଜଲ୍ଦି ସେ ଆଇଡିରେ ବି ମୁଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଜଣେଇବି, ତ ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ସେଇଟା ମୁଁ ସେକେଣ୍ଡ ଆଇଡିରେ ହିଁ ଆପଣ ପଢ଼ିଲେ ଆପଣମାନେ ଜାଣିପାରିବେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please do like, share and comment. ଏମିତି ସପୋର୍ଟ କରନ୍ତୁ। ଜଲ୍ଦି ସବସ୍କ୍ରାଇବ କରି 100 କେ କମ୍ପ୍ଲିଟ୍ କରିଦିଅନ୍ତୁ ଗାଇସ୍।
ଟିକେ ହାଇପ୍ ବି କରିଦେବେ। ଆମେ ଯେହେତୁ ଟିକେ ଆଗ ତ ଶୁଣିଦିଅନ୍ତୁ, ମୋ କଥା ପରେ ଶୁଣିଦେବେ। ସିଏ ତ ଆଗୁଆ ଖାଲି ଗପୁଛି ଯେ ମୁଁ କହି ଦଉନି ମତେ ଆଉ।
କହିବେ ଭାଇଙ୍କୁ କହିବା ପାଇଁ ଦଉନି।
ନାଇଁ ସାଙ୍ଗମାନେ, ଆଜି ପାଇଁ ଏତିକି, ଆମେ ରହିଲୁ, ଦେଖା ହବୁ ନେକ୍ସଟ ବ୍ଲଗ ପାଇଁ।